ଡିଅର୍ ଭିଉଅର୍ସ, ମୋ ଚ୍ୟାନେଲ୍ ବ୍ୟାଗଫୁଲ୍ ଫର୍ଚୁନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜୀବନଖୋଲର ସେକେଣ୍ଡ ପାର୍ଟକୁ ଦର୍ଶନ କରିବା ପାଇଁ ଯିବା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଜୀବନଖୋଲର ଇଏ ହେଉଛି ତାର ଆଶ୍ରମର ଏକ ଦୃଶ୍ୟ। ଏ ହେଉଛି ଜାତୀୟ ରାଜପଥ ପଟରୁ ଉଠାଯାଇଥିବା ଫଟୋଚିତ୍ର। ବୃଷଭ ମନ୍ଦିର ଆଡ଼କୁ ଚାହିଁ ବସିଛନ୍ତି। ପ୍ରାତଃ ସମୟ। ଆପଣମାନେ ଏହି ରାସ୍ତା ଦେଇ ଉପରକୁ ଅର୍ଥାତ୍ ଜୀବନଖୋଲ ଆଶ୍ରମକୁ ଯାଇପାରିବେ। ଆପଣ ଦୁଇ ପ୍ରକାର ଏଠାକୁ ଯାଇପାରିବେ। ଜାତୀୟ ରାଜପଥରୁ ଆପଣ ବାଇକ୍ ଯୋଗେ ବା ଛୋଟ ଚାରିଚକିଆ ଯାନ ଯୋଗେ ଆପଣ ସିଧାସଳଖ ଆଶ୍ରମ ଉପରକୁ ଯାଇପାରିବେ। ଏଠାରୁ ଏହା ମାତ୍ର 1.5 କିଲୋମିଟର ରାସ୍ତା। ତା ଛଡ଼ା ଆପଣମାନେ ବାଇକ୍ ଯୋଗେ ମଧ୍ୟ ଯାଇପାରିବେ ଏବଂ ଆପଣ ପାହାଚ ଦେଇ ସିଡ଼ିରେ ବା ପାହାଚ ଦ୍ୱାରା ଯାଇପାରିବେ। ଏ ହେଉଛି ମନ୍ଦିରର ପୂର୍ଣ୍ଣ ଅବୟବ। ବାବା ଜୀବନେଶ୍ୱରଙ୍କ ଏହା ହେଉଛି ମନ୍ଦିର। ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା ପରିବେଶ। ଏହା ହେଉଛି ଆପଣଙ୍କର ତ୍ରିନାଥ ମନ୍ଦିର। ଏଠାରେ ଏକାଧାରରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ପୂଜା ପାଉଛନ୍ତି। ଏହା ହେଉଛି ପାର୍ଶ୍ୱରୁ ଏକ ଫଟୋଚିତ୍ର, ଆପଣମାନେ ଦେଖିପାରୁଛନ୍ତି। ଏହା ଛଡ଼ା ଏଠାରେ ବିଭିନ୍ନ ମୂର୍ତ୍ତିମାନ ମଧ୍ୟ ଅଛି, ଯେମିତି ଗଣେଶ, ସରସ୍ୱତୀ ଏବଂ ଅନ୍ୟାନ୍ୟ ଦେବାଦେବୀ ଏଠାରେ ପୂଜା ପାଆନ୍ତି। ଏହାର ମାହାତ୍ମ୍ୟ ହେଲା, ଏଇ ଦେଖୁଛନ୍ତି ଆପଣମାନେ ରୋଷଘରର ଦୃଶ୍ୟ। ଏଠାରେ ଶ୍ରଦ୍ଧାଳୁମାନେ ଏବଂ ମନ୍ଦିର ପାଇଁ ରୋଷେଇର ବ୍ୟବସ୍ଥା ହେଉଛି। ଠାକୁରଙ୍କ ପାଖରେ ଭୋଗ ଲାଗେ। ଶ୍ରଦ୍ଧାଳୁମାନେ ମଧ୍ୟ ଏଠାରେ ରୋଷେଇ କରିପାରିବେ। ତଳେ ମଧ୍ୟ ଏବଂ ଆଶ୍ରମ ଅର୍ଥାତ୍ ଆଶ୍ରମ ପରିସର ମଧ୍ୟରେ ମଧ୍ୟ ରୋଷେଇ କରିପାରିବେ। ଏ ହେଉଛି ରୋଷଘର। ଏହାର କିମ୍ବଦନ୍ତୀ ହେଉଛି ଅତି ସ୍ପଷ୍ଟ। 900 ବର୍ଷର ଏହା ହେଉଛି କିମ୍ବଦନ୍ତୀ। 50 ବର୍ଷ ହେଲାଣି ଏହାର ଉନ୍ନତି ଘଟିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଗଙ୍ଗା ମାତାଙ୍କର ସ୍ଥାନ। ପ୍ରଥମରୁ ଏଠାରେ ଜଳ ଆଦୌ ନଥିଲା। ପ୍ରଭୁ ଏଠାରେ ବାବାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ଏଇ ଜାଗାରେ ହିଁ ଜଳ ନିର୍ଗତ ହେବ। ଅଳ୍ପ କିଛି ବାଟ ଖୋଳିବା ପରେ, ଅଳ୍ପ କିଛି ବାଟ ଖୋଳିଲା ପରେ ସେଠାରେ ଜଳ ନିର୍ଗତ ହେଲା। ଏହି ଜଳକୁ ଆଶ୍ରମର ବିଭିନ୍ନ କାର୍ଯ୍ୟରେ ବର୍ତ୍ତମାନ ବ୍ୟବହାର କରାଯାଉଛି ଏବଂ ଶ୍ରଦ୍ଧାଳୁମାନେ ଏହି କୂପର ଚତୁର୍ଦିଗରେ ଥିବା ଜଳରାଶିରେ ମୁଦ୍ରା ପ୍ରଦାନ କରିଥାନ୍ତି। ଏହା ହେଉଛି ଗଙ୍ଗା ମାତାଙ୍କ ପ୍ରତି ଭକ୍ତିଭାବର ଜ୍ୱଳନ୍ତ ଉଦାହରଣ। ସତେ ଯେମିତି ଗଙ୍ଗା ମାତା ପୃଥିବୀ ପୃଷ୍ଠକୁ ବାହାରି ଆସିଛନ୍ତି, ହରାଭରା କରିଛନ୍ତି, ଶସ୍ୟ ଶ୍ୟାମଳା କରିଛନ୍ତି। ତେବେ ଏଠି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଏକ ପ୍ରକାର ବିଶ୍ୱାସ ଅଛି ଯେ ଏଠାରେ ଯଦି ମୁଦ୍ରା ବିସର୍ଜନ କରାଯାଏ, ତାହେଲେ ତାଙ୍କ ନିଜ ଜୀବନରେ, ନିଜ ଘରେ ଜଳର ଅଭାବ ଘଟିବ ନାହିଁ। ଏହା ହେଉଛି ମନ୍ଦିରର ଉପର ପାର୍ଶ୍ୱର ଦୃଶ୍ୟ। ଉପରୁ ଚିତ୍ର ଉତ୍ତୋଳନ କରାଯାଇଛି। ପ୍ରାଚୁର୍ଯ୍ୟ ପ୍ରାକୃତିକ ଭରା ପରିବେଶ, ଜଳର ସୁବନ୍ଦୋବସ୍ତ କରାଯାଇଛି। ଏହା ହେଉଛି ଆପଣଙ୍କର ଗୋଟେ ମନ୍ଦିର ଦେଖୁଛନ୍ତି। ଏହି ମନ୍ଦିରଟି 30 ବର୍ଷ ତଳେ ସ୍ଥାପନ କରାଯାଇଥିଲା। ଏଠାରେ ମଧ୍ୟ ଉଭୟ ମାତା ଏବଂ ପିତା ପୂଜିତ ହେଉଛନ୍ତି। ଶିବ ଓ ଶକ୍ତି ଏଠାରେ ଅଛନ୍ତି। ଇଏ ହେଉଛି ବାବା ଜୀବନେଶ୍ୱରଙ୍କ ମନ୍ଦିର। ଏଠାରେ ବାବା ଜୀବନେଶ୍ୱର ମହାଦେବ ପ୍ରତିଷ୍ଠା ଲାଭ କରିଛନ୍ତି। ଏଇ ଦେଖୁଛନ୍ତି ଆପଣଙ୍କର ପାହାଡ଼ର ଉପର ଭାଗରୁ ତଳ ଦିଗକୁ ଉତ୍ତୋଳନ କରାଯାଇଥିବା ଫଟୋଚିତ୍ର। କେତେ ସୁନ୍ଦର ପରିବେଶ! ଆପଣ ଥରେ ଆସନ୍ତୁ, ପରିବେଶକୁ ଦେଖନ୍ତୁ, ଆପଣଙ୍କୁ ଅତି ସୁନ୍ଦର ଲାଗିବ। ଯିବା ପାଇଁ ସେଠାରୁ ଆପଣ ଇଚ୍ଛା ପ୍ରକାଶ କରିବେ ନାହିଁ। ଆମେ ସେଠାରେ 2 ଦିନ କଟାଇଥିଲୁ। ଅତି ସୁନ୍ଦର ପରିବେଶ। କୌଣସି ପ୍ରକାର ଯେ ଯଦିଓ ହାତୀ ଭାଲୁ ଏଠାରେ ରହୁଥିଲେ ମଧ୍ୟ ଆଶ୍ରମ ପ୍ରାଙ୍ଗଣରେ ବା ମନ୍ଦିର ପ୍ରାଙ୍ଗଣରେ ଅଦ୍ୟାବଧି 60 ବର୍ଷ ହେଲାଣି କୌଣସି କ୍ଷୟକ୍ଷତି କାହାରି ଘଟିନାହିଁ। ଏହା ହେଉଛି ବାବା ଜୀବନେଶ୍ୱର ମହାଦେବଙ୍କର ସମସ୍ତଙ୍କ ପାଇଁ ଆଶୀର୍ବାଦ। ଆପଣମାନେ ଏହି ରାସ୍ତାରେ ବାଇକ୍ ଯୋଗେ ବା ଚାରିଚକିଆ ଯାନ ଦେଇ ଆସିପାରିବେ। ଅନ୍ୟ ଦିଗରେ ଆପଣ ପାହାଚ ଦେଇ ମଧ୍ୟ ଆସିପାରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ତ୍ରିନାଥ ମନ୍ଦିର। ଏଠାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ପୂଜା ପାଉଛନ୍ତି। ବିଭିନ୍ନ ଔଷଧୀୟ ଗଛର ଏହା ହେଉଛି ସତେ ଯେମିତି ଗନ୍ତାଘର। ଯେଉଁ ପ୍ରକାର ଔଷଧୀୟ ଗଛ ଖୋଜିବେ, ଆପଣ ଏଠାରୁ ନିଶ୍ଚିତ ଭାବରେ ପାଇବେ, ହତାଶ ହେବେ ନାହିଁ। ପ୍ରସ୍ତର ଘେରି ରହିଛି ଆଶ୍ରମର ଚତୁର୍ଦିଗରେ। ଏହା ଏତେ ଉଚ୍ଚ ଜାଗାରେ ଅଛି ଯେ ଏଠାରେ ଜଳ ଆସୁଛି ବୋଲି ଜାଣିଲେ।
ଆମେ ଏବେ ଆଉ ଜଣେ ବାବାଙ୍କୁ ତାଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିବା।
ଆସନ୍ତୁ, ଆମେ ବାବାଙ୍କୁ ଭେଟିବା।
ବାବା ନମସ୍କାର। ଏବେ ଆପଣଙ୍କ ନାଁ କୁହନ୍ତୁ।
ନାଗା ବାବା ରାଘବ ଦାସ।
ଆପଣଙ୍କ ନାଁ ହେଉଛି ନାଗା ବାବା ରାଘବ ଦାସ। ତେବେ ମୁଁ ଟିକେ ଅନ୍ୟ ଯେତେ ସବୁ ଅନ୍ୟ ଜାଗାକୁ ଯାଇଛି, ଅନେକ ବାବାଙ୍କ ସହିତ ମିଶିଛି, ତେବେ ଆପଣଙ୍କ ଠାରେ ଟିକେ ଭିନ୍ନତା ଦେଖିବାକୁ ମିଳେ। ଏଇ ଯେମିତିକି ଆପଣଙ୍କର ମସ୍ତକରେ, କପାଳରେ ବଡ଼ ଟୀକା ଅଛି ଏବଂ ଆପଣଙ୍କର ହାତ ଆଉ ଗୋଡ଼ରେ କ'ଣ ସେଟା କହୁଛନ୍ତି ଆଜ୍ଞା?
କଣ ବାଲା।
ବାଲା, ବାଲା ବୋଲି କହନ୍ତି। ତାର ମହତ୍ଵ କ'ଣ ଟିକେ ଆପଣ ମୋତେ କୁହନ୍ତୁ।
ଆଜ୍ଞା, ଏଗୁଡ଼ା ତ ସ୍ୱରୂପ ଆଜ୍ଞା, କିଛି ଏଥିରେ ବି କିଛି ନାହିଁ। ଏଗୁଡ଼ା ସ୍ୱରୂପ ଭକ୍ତ ଦେଇଛନ୍ତି, ପିନ୍ଧିଛନ୍ତି ବାବାଜୀ, ସେମିତି କିଛି ନାହିଁ।
ଆଉ ଟିକାର କୁହନ୍ତୁ, ସେ ଟିକାର ମହତ୍ଵ କ'ଣ? ଟିକାର ସବୁବେଳେ ତିଳକ ହଉ, ଟୀକା ହଉ, ଆପଣଙ୍କର ଧରନ୍ତୁ ବିଭୂତିରେ ବି ଲଗାନ୍ତି, ଆପଣ ଚନ୍ଦନରେ ଲଗାନ୍ତି, କିନ୍ତୁ ଆପଣଙ୍କର ଟିକେ ମୁଁ ଅଲଗା ଦେଖୁଛି, ସେଇଥିପାଇଁ ପଚାରିଲି। ତାପରେ କଳା ଟୀକା, ସରି, ଆପଣଙ୍କର ଲାଲ ଟୀକା ତଳେ ଗୋଟେ କଳା ଟୀକା ବି ଅଛି। ତେଣୁ ଟିକେ ମୋତେ ଦୟାକରି ଆମର ଦର୍ଶକମାନଙ୍କୁ କହିବେ ଯେ ପ୍ରକୃତରେ ଏଇ ନାଲି ଟୀକା ଆଉ ଏତେ ବଡ଼ ଟୀକା କାହିଁକି, ଆଉ ତା ତଳେ କଳା ଟୀକା, ତାର ମହତ୍ଵ କ'ଣ?
ଆଜ୍ଞା, ଆ ନାଁ ହେଉଛି ଶିରି। ଏଇଟା ସିନ୍ଦୁର ନୁହଁ, ଏଇଟା ଶ୍ରୀ। ଏଇଟା ତିଆରି ହଳଦୀ, ଲେମ୍ବୁ, ଟାଙ୍ଗଣ ଖଇରେ ତିଆରି। ଏଇଟା ମହାପ୍ରଭୁ ଯେତେବେଳେ ଆସିଲେ, ରାମଚନ୍ଦ୍ର ଭଗବାନ ଅଯୋଧ୍ୟା ଆସିଲା ପରେ ମା ଜାନକୀ ମହାରାଣୀ ମହାପ୍ରଭୁଙ୍କ ପାଇଁ ସିନ୍ଦୁର ଧାରଣ କରନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଧାରଣ କଲା ପରେ ତାଙ୍କ ସେବକ, ଛୋଟ ସେବକ ହନୁମନ୍ତ ମହାରାଜ କହିଲେ, ମା, ଆପଣ ଇଏ ସିନ୍ଦୁର କ'ଣ ପାଇଁ ବ୍ୟବହାର କରୁଛନ୍ତି ଏଡ଼ିକି ଡେରେ? ନା, ମୁଁ ପ୍ରଭୁଙ୍କ ପାଇଁ ଅର୍ପଣ କରିଛି ଏଇଟା ସିନ୍ଦୁରଟା। ସେ କହିଲେ, ତାହେଲେ ପ୍ରଭୁଙ୍କ ପାଇଁ ଏଡ଼ିକି ଟିକିଏ ସିନ୍ଦୁର, ପ୍ରଭୁ ଆଉ ତୁମ ଉପରେ ଏତେ ପ୍ରସନ୍ନ, ମୁଁ ଆଜି ଟୋଟାଲ ସବୁଯାକ ଶରୀରରେ
ବୋଳି ହେଇଯିବି।
ସେ ମହାପ୍ରଭୁଙ୍କ ସିନ୍ଦୁର ବୋଳି ହେଇଛି, ପ୍ରଭୁ ଉପରେ ପ୍ରସନ୍ନ ହେବେ। ମହାପ୍ରଭୁ ପ୍ରସନ୍ନ ହେଉଛନ୍ତି ଛୋଟ ସିନ୍ଦୁରରେ। ପ୍ରଭୁ ପ୍ରସନ୍ନ ହେଇ ପ୍ରଭୁ ତାଙ୍କର କ'ଣ କଲେ, ଶରୀରରେ ଲାଲ ସିନ୍ଦୁର, ହନୁମାନଙ୍କ ସିନ୍ଦୁରଟି ବୋଳି ହେଲେ। ତାପରେ ଆସିଲା ପରେ କିଛି ସମୟ ପରେ ପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଭୁ ତାଙ୍କୁ ବହୁତ କୃତ୍ୟ ତାଙ୍କର ଯେହେତୁ ଶିଷ୍ୟ ବା ଚେଲା ଭକ୍ତ, ଭକ୍ତ ନଥିଲେ ଭଗବାନ ନାହାନ୍ତି ନା।
ଭକ୍ତ ନଥିଲା ଭଗବାନ କେଉଁଠୁ ଆସିବେ?
ସିନ୍ଦୁରଟି ଧାରଣ କଲେ। ତାପରେ ସେଇ ହିସାବରେ ବାବାଜୀ ମାନେ ଆମର କିଏ କେମିତି ସିନ୍ଦୁର ପିନ୍ଧୁଛି ଆଜ୍ଞା, ନାଗା ସଂସ୍କାର ଆମର ସିନ୍ଦୁର ମହାତ୍ମା ଏଇଆ ଆଜ୍ଞା ପ୍ରଭୁ।
ଯାହା ହଉ, ଆପଣ ଅନେକ ତଥ୍ୟ ଦେଲେ।
ଆମ ତରଫରୁ ଆପଣଙ୍କୁ ସାଧୁବାଦ ଏବଂ ନମସ୍କାର।
ଜୟ ଶମ୍ଭୁ।
ଆମେ ସେଇ ଜୀବନ ଖୋଲ ଆଶ୍ରମର ଉପସ୍ଥିତ ଥିବା ଜଣେ ଭକ୍ତଙ୍କର ଆମେ ନେବା, ତାଙ୍କର ବାଇଟ୍ ନେବା। ସେ ଅନେକ ଦିନରୁ ଏଇ ସ୍ଥାନକୁ ଆସନ୍ତି। ଆପଣମାନେ ତ ଏଇ ସ୍ଥାନର ମାହାତ୍ମ୍ୟ ବିଷୟରେ ଜାଣିଲେଣି, ଏବେ ଆମେ ବୁଝିବା ଜଣେ ଭକ୍ତ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟି ଦୟାକରି କୁହନ୍ତୁ।
ମୋ ନାଁ ଲଲାଟ କେଶରୀ ସାହୁ।
ଆଜ୍ଞା, ଆପଣଙ୍କର ଏଇ ମାନେ ଲୋକାଲରେ ଘର ବୋଧହୁଏ?
ହଁ, ହିନ୍ଦୋଳ ରୋଡ଼।
ହିନ୍ଦୋଳ ରୋଡ଼ରେ। ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଏଠି ଆସୁଛନ୍ତି?
ମୁଁ ଛୁଆରୁ ଆସୁଛି, 20-30 ବର୍ଷ ହେଲାଣି।
ଆପଣଙ୍କୁ ଏବେ କେତେ ବର୍ଷ ହେଲାଣି?
ମତେ ହେଲାଣି 45।
45। ଆପଣ ତ ଏଇ ମନ୍ଦିରକୁ ଯେଉଁ ଆସନ୍ତି ଆପଣ, ଆପଣଙ୍କର ମନସ୍କାମନା ପୂରଣ ହୋଇଛି?
ହଁ, ପୂରଣ ହେଇଛି।
ହଁ, ଆଉ ଯାହା ଆପଣଙ୍କର ମାନେ ମନୋବାଞ୍ଛିତ କାର୍ଯ୍ୟ ମଧ୍ୟ ସାଧନ ହେଇଛି। ମୁଁ ଜଣାଯାଏ ଅନ୍ୟମାନେ ମଧ୍ୟ, ଅନ୍ୟ ଭକ୍ତମାନେ, ସେମାନେ ମଧ୍ୟ ଏଠାକୁ ଯେତେବେଳେ ଆସନ୍ତି, ସେମାନଙ୍କର ଯାହା ମନସ୍କାମନା ଥାଏ ସେମାନେ ପରିପୂରଣ ହୋଇଛି ବୋଲି ମଧ୍ୟ ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆପଣ ମଧ୍ୟ ସେଥିରେ ଏକମତ?
ଏକମତ।
ଆଉ ସେ ଯେଉଁ ପଇସା ପକାଯାଏ ସେଠି ଗଙ୍ଗା କୁଣ୍ଡରେ, ତାର ମାହାତ୍ମ୍ୟ କ'ଣ? ଆପଣ କେବେ ପକେଇଛନ୍ତି?
ନା, ମୁଁ କେବେ ପକେଇନି। ଏ ଥରେ ଫାଷ୍ଟ ଫାଷ୍ଟ ପକେଇଥିଲି।
ଆଜ୍ଞା, କାହିଁକି ପକାନ୍ତି?
ଗଙ୍ଗା ମାତାଙ୍କୁ ଗୋଟେ ଦାନ କରାହୁଏ ଗଙ୍ଗା ମାତା ହିସାବରେ। ଆମର ପାହାଡ଼ିଆ ଜାଗା ତ, ଟିକେ ଟିକେ ଗଙ୍ଗା ମାତା ହଁ, ଆବିର୍ଭାବ ହେଇଛନ୍ତି ପାହାଡ଼ିଆ ଜାଗାରେ।
ଯେହେତୁ ଜଳ ଏଠି ନଥିଲା।
ଗଙ୍ଗା ମାତା, ତେଣୁ ତାକୁ ଭକ୍ତମାନେ ଦାନ କରନ୍ତି କିଛି ଆଉ।
ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଆମ ତରଫରୁ ସ୍ୱାଗତ। ଏତେ ଗୁଡ଼ିଏ ତଥ୍ୟ ଆପଣ ଆମକୁ ଦେଇଥିବାରୁ ଧନ୍ୟବାଦ।
ନମସ୍କାର।
Thanks for watching my channel. ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ନମସ୍କାର।